କାଇଁ ନାହିଁ ତ ସାର୍। ମୁଁ ଯେତିକି ଜାଣିଛି, ଆମ ଗାଁକୁ କ'ଣ ତ ସେଇଟା କୋଣାର୍କ ଗଣନାଟ୍ୟ ଆସିକି ଯାତ୍ରା କରିକି ଯାଇଥିଲା। ଆଉ ଦାଣ୍ଡି ଅପେରା କୋଉଦିନ ଆସିକି ଯାତ୍ରା କରିଗଲା ମୁଁ ଜାଣିନି ସାର୍।
ଅଦ୍ଭୁତ ଟ୍ୟାଲେଣ୍ଟ ତମର ନା? କୋଉଠି ଏତେ ଦିନ ଯାଏ ଲୁଚେଇ ରଖିଥିଲ? ଆଚ୍ଛା, ଏବେ କୁହ, ଏଡିସ୍ ମଶା କାମୁଡ଼ିଲେ କ'ଣ ହୁଏ?
ଏଡିସ୍ ମଶା କାମୁଡ଼ିଲେ ସାର୍ ଏଡ୍ସ ରୋଗ ସାର୍, ଏଡ୍ସ ରୋଗ।
କି ଆନ୍ସର ତମର! ଏମିତି ଆନ୍ସର ଗୁଗଲରେ ଖୋଜିଲେ ବି ମିଳିବନି ବା।
ଆଜ୍ଞା ସାର୍।
ହଉ ଛାଡ଼, ଏବେ କୁହ, ଡେଙ୍ଗୁ ରୋଗ କାହିଁକି ହୁଏ?
ସାର୍, ଗାଁରେ ଅଧିକ ଡେଙ୍ଗୁରା ବଜେଇଲେ ଡେଙ୍ଗୁ ରୋଗ ହୁଏ।
ନମସ୍କାର, ମୁଁ ତମକୁ ନମସ୍କାର କରୁଛି।
ଆଚ୍ଛା, ତମର ବୟଫ୍ରେଣ୍ଡ ଅଛି?
ଗୋଟେ ବୟଫ୍ରେଣ୍ଡ ଥିଲା ଯେ ସେ ମୋ ହୃଦୟକୁ ଭାଙ୍ଗି ଦେଇ ପଳେଇଲା।
ତାହେଲେ ସେ ଭଙ୍ଗା ହୃଦୟକୁ ତମେ ଫେଭିକ୍ୱିକ୍ ମାରି ଯୋଡ଼ିଦେଲନି। ତାହେଲେ ଭଲ ପାଇବା ପାଇଁ କ'ଣ ଦରକାର?
ଭଲ ପାଇବା ପାଇଁ ସଫା ହୃଦୟଟେ ଦରକାର।
ଆଚ୍ଛା, କୋଉ ସର୍ଫ ମାରି ସଫା କଲେ ହୃଦୟଟା ଭଲ ସଫା ହବ?
ସର୍ଫ କ'ଣ ଦରକାର ଯେ, ଆପଣ ଗୋଟେ କାମ କରନ୍ତୁ, ଗାମାସିନ୍ ଖାଇଦିଅନ୍ତୁ, ହୃଦୟ ସହ ଆପଣ ବି ସଫା ହେଇଯିବେ।
ଯଦି ଝିଅ ଜନମ ପର ଘରକୁ ଲୋ, ତାହେଲେ ପୁଅ ଜନମ
କାଉଣ୍ଟରକୁ।
ଖାଲି ପୁଅ ପିଲା ଯାଉଛନ୍ତି, ଝିଅ ପିଲା ଜମାରୁ ଯାଉଥିବେ କି? ଆଉ ଲୁଚେଇ।